ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ବର୍ତ୍ତମାନର ସରକାରକୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ। After a long time transgender ଏବଂ କିନ୍ନର ସମୁଦାୟ ଏବଂ ଇଣ୍ଟରସେକ୍ସ ପର୍ସନ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ହିଷ୍ଟୋରିକାଲ ଡିକ୍ଲାରେସନ୍ ଆଣିଛନ୍ତି। ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ର ନୋଟିଫିକେସନ୍ ବାହାରିଛି, ଯେଉଁଥିରେ ସ୍ପେସିଫିକ୍ ଟ୍ରାନ୍ସଜେଣ୍ଡର ମାନଙ୍କର ୱେଲଫେୟାରିଟି, ସେମାନଙ୍କର ଏଜୁକେସନ୍, ହେଲ୍ଥ, ସେଲ୍ଟର, ସେମାନଙ୍କ ପାଇଁ ରିଜର୍ଭେସନ୍, ସେମାନଙ୍କର ଲାଇଭଲିହୁଡ଼ ବିଷୟରେ ଆଲୋଚନା କରାଯାଇଛି ଲିଖିତ ଆକାରରେ। ଯେଉଁ ଯେଉଁ ଲାକୁନା ଅଛି ସେ ବିଷୟରେ ଆଜି ଅଲ୍ ଓଭର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଏବଂ ରାଜ୍ୟସ୍ତରୀୟ ସମସ୍ତ ନେତୃମଣ୍ଡଳୀ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଟ୍ରାନ୍ସ ମେଲ୍, ଟ୍ରାନ୍ସ ଫିମେଲ୍, କିନ୍ନର ସମୁଦାୟ, intersex person, person with gender non binary ସମସ୍ତେ ଉପସ୍ଥିତ ଅଛୁ। ଆମେ ସରକାରଙ୍କ ପାଖରେ ଏ କଥା ମଧ୍ୟ ରଖୁଛୁ, ଉପସ୍ଥାପନା କରୁଛୁ କି ନୋଟିଫିକେସନ୍ ମାଧ୍ୟମରେ ଯେଉଁ ବାହାରିଛି କି ୱେଲଫେୟାର ବୋର୍ଡ଼ର କମିଟିରେ ମାତ୍ର 2 ଜଣ କମିଟି ମେମ୍ବର ରହିବେ, as per NALSA versus Union of India judgment ଏବଂ ଟ୍ରାନ୍ସ ଆକ୍ଟ 2019-20, ଯାହା Ministry of Social Justice Empowerment Department କହୁଛି, ନିହାତି ଭାବରେ ପ୍ରତ୍ୟେକ କମ୍ୟୁନିଟିରୁ, ଆମ କମୁନିଟି ଯଦିଓ ଟ୍ରାନ୍ସଜେଣ୍ଡର ଏବଂ ଥାର୍ଡ଼ ଜେଣ୍ଡର କମୁନିଟି, କିନ୍ତୁ ତା ଭିତରେ ସବ୍ କ୍ୟାଟେଗୋରୀ ଅଛି, like intersex person, trans women, trans male, କିନ୍ନର ସମୁଦାୟ। ତ ଆକ୍ଚୁଆଲି ଆଟଲିଷ୍ଟ ପ୍ରତ୍ୟେକ ସମୁଦାୟ ଭିତରୁ ଜଣ ଜଣକୁ ନେବା କଥା, ତ ମିନିମମ୍ 6 ଜଣ ଖଣ୍ଡେ ରହିବା କଥା, ଅଦର ଡିପାର୍ଟମେଣ୍ଟ ସେକ୍ରେଟାରୀ ଏବଂ ଚେୟାରମ୍ୟାନ୍ ମିନିଷ୍ଟର ଏବଂ vice chairman department principal secretary. Other ଷ୍ଟେଟ୍ରେ ପ୍ରିନ୍ସିପାଲ ସେକ୍ରେଟାରୀ ବୋର୍ଡ଼ରେ ରହୁଛନ୍ତି, କିନ୍ତୁ କମ୍ୟୁନିଟିର ଭାଇସ୍ ଚେୟାରମ୍ୟାନ୍ ରହୁଛନ୍ତି। ଆଜି ଆମେ କମ୍ୟୁନିଟିର ସମସ୍ତ ନେତୃମଣ୍ଡଳୀ, ଯେମିତିକି ଆପଣ ତ ନେବେ ସୁଇଟି ମ୍ୟାଡ଼ାମଙ୍କର, କାଜଲ ମ୍ୟାଡ଼ାମଙ୍କର, ସୋନାଲି ମ୍ୟାଡ଼ାମ, ଟ୍ରାନ୍ସ ମେନ୍, ସମସ୍ତେ ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଲିଡରମାନେ ଏଠି ଉପସ୍ଥିତ ଅଛନ୍ତି। କେମିତି ସ୍ମୁଥଲି ରନିଂ କରିବ ୱେଲଫେୟାର ବୋର୍ଡ଼, କେମିତି ହେବ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ହାଉସିଂରେ ରିଜର୍ଭେସନ୍ କେମିତି ରହିବ, ଏଜୁକେସନରେ କେମିତି ରିଜର୍ଭେସନ୍ ରହିବ, କିଭଳି ଭାବରେ ଏମ୍ପ୍ଲୟମେଣ୍ଟରେ ଏବଂ ବ୍ୟାଙ୍କର କେମିତି ଫାଇନାନ୍ସ କେମିତି ଲିଙ୍କେଜ୍ କରାଇବେ, ଲୋନ୍ କିଭଳି ଭାବରେ ମିଳିବ, ଅଦର ଷ୍ଟେଟ୍ରେ ଯାହା ଯାହା ବେଷ୍ଟ ପ୍ରାକ୍ଟିସ୍ ହେଇଛି ସେଗୁଡ଼ା କେମିତି କରାଯିବ, ତାହା ଆଲୋଚନା ହେଇକି ଆମର ଗୋଟେ ପ୍ରତିନିଧି ମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଖୁବ୍ ଶୀଘ୍ର ଯାଉଛୁ।
ନମସ୍କାର, ମୁଁ ହେଉଛି ଥାର୍ଡ଼ ଜେଣ୍ଡର ୱେଲଫେୟାର ଟ୍ରଷ୍ଟର ଅଧ୍ୟକ୍ଷା ମେଘନା ସାହୁ। ଆଜି ଆମର ବିଭିନ୍ନ ଟ୍ରଷ୍ଟ ଆଉ ଟ୍ରାନ୍ସଜେଣ୍ଡର୍ସ, ଟ୍ରାନ୍ସ ମେନ୍, ଟ୍ରାନ୍ସ ୱିମେନ୍ ଏବଂ କିନ୍ନର କମ୍ୟୁନିଟିର ବିଭିନ୍ନ association, state level, district level ଆସୋସିଏସନ୍ସର ସମସ୍ତ ସଦସ୍ୟମାନଙ୍କ ସହିତ ଗୋଟେ ୱେଲଫେୟାର କମିଟିର ଗୋଟେ ମେମ୍ବର୍ସମାନଙ୍କୁ ନେଇକି ଗୋଟେ ମିଟିଂ କରାହେଇଥିଲା, ଯେଉଁଥିରେ କି we are like କିଛିଟା ପଏଣ୍ଟସରେ ଆମେ ଆଜି ପହଞ୍ଚିଲୁ ନିର୍ଯାସରେ କି ଯେହେତୁ ନୂଆ ସରକାର ଆସିଛନ୍ତି ଏବଂ ଓଡ଼ିଶାରେ କାର୍ଯ୍ୟକାରିତା କରୁଛନ୍ତି ଏବଂ ବହୁତ ଭଲ ମଧ୍ୟ କରୁଛନ୍ତି, and we are appreciating the new government and we are expecting from the also few things from the government କି ଆପଣ ଭେରି ରିସେଣ୍ଟଲି ଆପଣମାନେ ଦେଖିଥିବେ କି ଗୋଟେ ୱେଲଫେୟାର ବୋର୍ଡ଼ ଗଠନ ହେଇଛି, but we are expecting from the government କି ଯେଉଁ ନୋଟିଫିକେସନ୍ସ କରିଛନ୍ତି ସେଥିରେ ଟ୍ରାନ୍ସ ଜେଣ୍ଡର କମ୍ୟୁନିଟିର ଯେଉଁ ପାର୍ଟିସିପେସନ୍ସ 2 ଜଣ ରଖିଛନ୍ତି ତା ଟିକେ କେମିତି ଇନକ୍ରିଜ୍ ହେଇପାରିବ। ଏଥିପାଇଁ ଆମେ ବିଗତ ଦିନରେ ଥାର୍ଡ଼ ଜେଣ୍ଡର ୱେଲଫେୟାର ଟ୍ରଷ୍ଟ ତରଫରୁ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଭେଟିକିନି ଆମେ ଦାବିପତ୍ର ମଧ୍ୟ ରଖିଥିଲୁ କି ଟିକେ ବୋର୍ଡ଼ରେ ମେମ୍ବର ସଂଖ୍ୟା ଅଧିକ ବଢ଼ାଯାଉ ବୋଲିକିନି। ଆଜି ମଧ୍ୟ ଆମେ ଯେଉଁ କମ୍ୟୁନିଟି ମଧ୍ୟ ସେୟା ହିଁ ଏକ୍ସପେକ୍ଟ କରୁଛି କି ଯେ ଟିକେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଭଏସ୍ ରହିବା ପାଇଁକା ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ରେ କିଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର, କିନ୍ନର କମ୍ୟୁନିଟିର ମେମ୍ବର ସଂଖ୍ୟା ଟିକେ ବଢ଼ାଯାଉ, 2 ଜଣରୁ ସେଟା 6 ଜଣକୁ କରାଯାଉ, ଯାହାଦ୍ୱାରା କି ଟିକେ ଭଏସ୍ ଆମର କମ୍ୟୁନିଟିର ଭଲରେ ରହିପାରିବ ବୋଲି। But we are requesting government through your media partners, and we know the media is a very strongly believe this government. So we will expect ki the new government will fulfill our hopes and all, and expect the Transgender Welfare Board. We have another 4-5 points like land and housing schemes for transgenders. Also, we are expecting a lot of employments, engagement for financial support for the transgenders community. We have educational and health issue of our few communities, and that will be also should be addressed in different department wise. Also, we are expecting our safety, dignity, social stigma, how we will remove, and this government will work for these things.
ଫର୍ ଦେଖନ୍ତୁ,
19 ବର୍ଷ ସରକାରରେ ଟ୍ରାନ୍ସ ଫ୍ରେଣ୍ଡଲି ସରକାର ଥିଲା, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଅନେକ କିଛି ସ୍କିମ୍ ବି ବାହାରିଥିଲା।
ଦେଖନ୍ତୁ, ଆମେ transgenders community, we are very marginal community, we are very poor community and very we are fighting for our food and clothes, and we are not doing politics. And I, as a association's member, I don't believe in politics, kind of to saying about which sarkar, but for me sarkar always sarkar. So ବିଗତ ସରକାର ମଧ୍ୟ ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁ କରିଛନ୍ତି, ନ୍ୟାସନାଲ ରେ ଥିବା ସରକାର ମଧ୍ୟ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଭଲ ଭାବରେ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଭଲ ଭାବେ କରୁଛନ୍ତି। ଯେଉଁ ପେଣ୍ଡିଙ୍ଗସ୍ କାମ ଗୁଡ଼ାକ ଏବେ ମୁଁ ଆପଣଙ୍କୁ ଆଡ୍ରେସ୍ କଲି, ସେଇ କାମ ଗୁଡ଼ାକର ଟିକେ ଫୋକସିଭଲି ଗଭର୍ଣ୍ଣମେଣ୍ଟ କାମ କରିବ ଆଉ ବୋର୍ଡ଼ କାମ କରିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଆଗାମୀ ଦିନରେ ଆମେମାନେ ଏଇସବୁ ଦାବିପତ୍ରକୁ ନେଇକିନି ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଏବଂ ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ଡିପାର୍ଟମେଣ୍ଟାଲ ମନ୍ତ୍ରୀମାନଙ୍କ ସହିତ ଭେଟିବୁ। ଆମର ରାଜ୍ୟସ୍ତରୀୟ ପ୍ରତିନିଧି ଚୟନ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ରାଜନୀତି ରାଜ୍ୟର ବିଭିନ୍ନ ପ୍ରତିନିଧି କେମିତି ପାର୍ଟିସିପେସନ୍ସ କରିବେ ଏବଂ ମିନିଷ୍ଟ୍ରିରେ କେମିତି ସେମାନେ ଯାଇକରି ଏହାକୁ କେମିତି ତାଙ୍କର ଦାବିପତ୍ରକୁ ଦେଇପାରିବେ ଏବଂ ତା ପାଇଁ କେମିତି ଆମେ ପ୍ରୋଗ୍ରେସ୍ କରିପାରିବୁ ଏଇ ନୂଆ ସରକାରଙ୍କ ସହିତ। ଆଉ ସରକାର ମଧ୍ୟ ବହୁତ କୋଅପରେଟିଭ ସରକାର, ସେ ବହୁତ ଶୁଣୁଛନ୍ତି ଏବଂ ବହୁତ ସେନ୍ସିଟିଭ ମଧ୍ୟ ସେମାନେ ଆମ କମ୍ୟୁନିଟିକୁ ନେଇକିନି, ନା କି ସେମାନେ ବହୁତ ହାର୍ସ ଅଛନ୍ତି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆପଣମାନେ ପୁରାଣ କଥା କୁହନ୍ତୁ ବା କୌଣସି ଜାଗାରେ କୁହନ୍ତୁ, ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ପ୍ରତ୍ୟେକ ଜାଗାରେ ପ୍ରାୟୋରିଟି ଥିଲା ଆଣ୍ଡ ପୂର୍ବତନ ସରକାର ବି ଦେଉଥିଲେ, ବର୍ତ୍ତମାନର ସରକାର ମଧ୍ୟ ଦେଉଛନ୍ତି। Thank you so much.
ନମସ୍କାର। ସର୍ବପ୍ରଥମେ ନମସ୍କାର ସମସ୍ତଙ୍କୁ। ଆଜି ମୋର ନାଁ ଜସ୍ମିନ ଶେଖ, ଦକ୍ଷିଣ ଓଡ଼ିଶାରୁ ବିଲଙ୍ଗ କରୁଛି। ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ, ଟ୍ରାନ୍ସଜେଣ୍ଡର ଲିଡର। ଆଜି ଆମେ ସାରା ଓଡ଼ିଶାର 30ଟା ଜିଲ୍ଲାରୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଲୋକମାନେ ବହୁତ ସଂଖ୍ୟାରେ ଟ୍ରାନ୍ସଜେଣ୍ଡର୍ସ ଲିଡର ମାନେ କିମ୍ବା କର୍ମୀମାନେ ଏକାଠି ହେଇଛୁ। ଆଜିର ଏଇ ଦିନରେ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଉପରେ ଆମେ କମିଟି ଗଠନ କରିବା ପାଇଁ ବିଷୟରେ ଆମେ ଆଲୋଚନା କରିଥିଲୁ। ବହୁତ କିଛି ଜିନିଷ ଆମେ ଆଲୋଚନା କରିଥିଲୁ, ଯେଉଁଥିରେ କି ଏଜୁକେସନ୍ ଉପରେ, ହେଲ୍ଥ ଉପରେ, ଡେଭଲପମେଣ୍ଟ ଉପରେ, ଏମ୍ପାୱାରମେଣ୍ଟ ଉପରେ, ଏମିତି ବିଭିନ୍ନ ବିଷୟରେ ଆମେ ଆଲୋଚନା କରିଥିଲୁ, ସରକାରକୁ ଆବେଦନ ଦେବା ପାଇଁ ଯେ ଆମେ କେମିତି ଆଗକୁ ବଢ଼ିବୁ ଆଉ ସମାଜରେ ଯେମିତି ଆମର ଅଧିକାର ପାଇପାରିବୁ, ସମ୍ମାନ ପାଇପାରିବୁ, ଏକତ୍ରିତ ହୋଇ ଆଗକୁ ବଢ଼ିପାରିବୁ। ଏହା ମୁଖ୍ୟ ଉଦ୍ଦେଶ୍ୟ ରଖି ଆମେ ଏ ଗଠନଟା କରିଛୁ। ଆଜି ଆମେ ସାରା ଓଡ଼ିଶାରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ସମାଜରେ ଆମେ ବି ସମାନତର ଅଧିକାର ସହିତ, ସମ୍ମାନର ସହିତ ବଞ୍ଚିବା। ଆଉ ସରକାର ଏଇ ଜିନିଷକୁ ଦୃଷ୍ଟିରେ ରଖି ଗୋଟେ ୱେଲଫେୟାର ଗଠନ କରିଛି। ଦୀର୍ଘ 11 ବର୍ଷ ପରେ ଆମେ ଗୋଟେ ଟ୍ରାନ୍ସଜେଣ୍ଡର ଭାବେ, ତୃତୀୟ ଲିଙ୍ଗ ଭାବେ ପରିଚୟ ପାଇଲା ପରେ, ବହୁତ ଦିନ ପରେ ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ନୂତନ ପଦକ୍ଷେପ ନେଇଛନ୍ତି। ଆମେ ବହୁତ ଗର୍ବିତ। ସାରା ମାନେ ଇଣ୍ଡିଆରେ ଯେତେ ବି ଟ୍ରାନ୍ସଜେଣ୍ଡର ଅଛନ୍ତି, ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା, ଯେହେତୁ ଟ୍ରାନ୍ସଜେଣ୍ଡର ମାନଙ୍କର ୱେଲଫେୟାର ପାଇଁ ଗୋଟେ ୱେଲଫେୟାର ବୋର୍ଡ଼ ଗଠନ କରାଯାଉଛି। ଆଉ ୱେଲଫେୟାର ବୋର୍ଡ଼ରେ ବିଭିନ୍ନ ପ୍ରକାର ବିଷୟ ଆଲୋଚନା କରି ଆଗକୁ ବଢ଼ିବା ପାଇଁ ଆମକୁ ପ୍ରୟାସ କରାଯାଉଛି, ମେନ୍ ଷ୍ଟ୍ରିମ୍ ପାଇଁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଇବୁ। ଏହା ଏକ ଐତିହାସିକ ପଦକ୍ଷେପ ଅଟେ ବୋଲି ଆମେ ବିଶ୍ୱାସ କରୁଛୁ। ଧନ୍ୟବାଦ।
ନମସ୍କାର। ସର୍ବପ୍ରଥମେ ମୋର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ବହୁତ ଦିନ ସଂଘର୍ଷ କଲା ପରେ ଆଜି ଗୋଟେ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ତିଆରି ହେଇଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖି ଆଜି ଦେଖନ୍ତୁ, 30ଟା ଡିଷ୍ଟ୍ରିକ୍ଟରୁ ଆଜି ଆମେ ଟ୍ରାନ୍ସଜେଣ୍ଡର ହଉ, ଟ୍ରାନ୍ସ ମେନ୍ ମାନେ ହଉ, ଟ୍ରାନ୍ସ ଓମେନ୍ ଆଜି ବସି ଏକତ୍ରିତ ହୋଇ ଆଜି ଗୋଟେ ସମାଧାନ ଗୋଟେ ପହଞ୍ଚି ପାରିଛନ୍ତି। ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର ମାନଙ୍କର କିପରି ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ସେମାନେ କିପରି ଡେଭଲପମେଣ୍ଟ କରିବେ, ସେମାନେ ଇଣ୍ଡିପେଣ୍ଡେଣ୍ଟ କେମିତି ବଞ୍ଚି ପାରିବେ, ଆଜି ସେ ବିଷୟରେ ଆଲୋଚନା ହେଲା। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଥିରେ ବହୁତ କର୍ମକର୍ତ୍ତାମାନେ ଆମମାନଙ୍କୁ ଏଠି ସହଯୋଗ କରିଥିଲେ। ଆଗାମୀ ଦିନରେ ୱେଲଫେୟାର ବୋର୍ଡ଼ କେମିତି ଓଡ଼ିଶାରେ କାମ କରିବ, ସେ ବିଷୟରେ ନେଇ ଆଲୋଚନା ଚାଲିଥିଲା।
ମ୍ୟାଡ଼ାମ, ବହୁତ ଦିନ ସଂଘର୍ଷ ପରେ ଆଜି ଆପଣଙ୍କ ଅଧିକାର ଆପଣଙ୍କୁ ମିଳିଛି, ସରକାର ଦେଇଛନ୍ତି, ଆହ୍ୱାନ କରିଛନ୍ତି, ତ ସରକାରଙ୍କୁ ଆଜି କ'ଣ ଜଣେଇବେ?
ଆଉ ନିଶ୍ଚିତ ଭାବରେ ମୋହନ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ୱେଲଫେୟାର ବୋର୍ଡ଼ ତିଆରି ହେଲା ପରେ ସେ ବି ଆମକୁ ଗୋଟେ ଭଲ ଅପରଚୁନିଟି ଦେଇଛନ୍ତି। ଆଗାମୀ ଦିନରେ କେମିତି ଟ୍ରାନ୍ସଜେଣ୍ଡର ମାନେ ଓଡ଼ିଶାରେ ଗୋଟେ ୱେଲଫେୟାର ବୋର୍ଡ଼ ତିଆରି ହେବ, ଯେମିତି ଓଡ଼ିଶା ବାହାରେ ବି ବହୁତ ଷ୍ଟେଟ୍ରେ ବି ହେଇଛି, ସେଇ ଜିନିଷଟା କେମିତି ଓଡ଼ିଶାରେ ଆଲୋଚନା ହେବ, ସେ ବିଷୟରେ ନେଇ ଆଜି ଆମର 30ଟା ଡିଷ୍ଟ୍ରିକ୍ଟ ଟ୍ରାନ୍ସଜେଣ୍ଡର ମାନେ, ଟ୍ରାନ୍ସ ଓମେନ୍ ମାନେ, ଟ୍ରାନ୍ସ ମେନ୍ ମାନେ ବସିଥିଲେ। ଏଇ ପଦକ୍ଷେପ ଆଜି କେମିତି ହେବ, ଆଗାମୀ ଦିନ ଓଡ଼ିଶାରେ କେମିତି କାମ ହେବ, ସେ ବିଷୟରେ ଆଲୋଚନା ହେବ।
ଆପଣ କମୁନିଟି କେତେ ଶକ୍ତି ଯୋଗେଇବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ କମ୍ୟୁନିଟି ବହୁତ ଆକ୍ଟିଭ ଅଛନ୍ତି। ଆଗାମୀ ଦିନରେ ସରକାରଙ୍କ ଯଦି କିଛି ଆମମାନଙ୍କୁ ଇମ୍ପ୍ରୁଭମେଣ୍ଟ, ସେ ବିଷୟରେ ଆଗାମୀ ଦିନରେ ବହୁତ କିଛି କାମ କରିବେ। ଆମର ମେନ୍ ମୁଦ୍ଦା ଥିଲା ସେମାନଙ୍କ ପାଇଁ ରହିବା ପାଇଁ ଘର, ସେମାନଙ୍କ ଏଜୁକେସନ୍, ସେମାନଙ୍କର ହେଲ୍ଥ, ସେମାନେ ବି ଆଗାମୀ ଦିନରେ କିପରି ଇମ୍ପ୍ରୁଭ୍ ହେବେ ଆଉ ସେମାନଙ୍କର ବିଷୟରେ କ'ଣ ଆଲୋଚନା ହେବ, ଆଗାମୀ ଦିନରେ ସେମାନେ କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ, ଏଇ ବିଷୟରେ ଆଲୋଚନା ହେଇଥିଲା।
ଆଜି ବହୁତ ଖୁସିର ଦିନ। ଆଜି ଆମର ସାରା ଓଡ଼ିଶାର ଯେତିକି ଟ୍ରାନ୍ସଜେଣ୍ଡର ଲିଡର ମାନେ ରହିଲେ, ଜିଲ୍ଲା ୱାଇଜ୍ ସମସ୍ତେ ଆଜି ଏକତ୍ରିତ ହେଇକରି ଆମର ଯେଉଁ ୱେଲଫେୟାର ବୋର୍ଡ଼ ପାଇଁ ଯେଉଁ ନୋଟିଫିକେସନ୍ ଆସିଥିଲା, ତା ଉପରେ ଆଜି ଚର୍ଚ୍ଚା କରିଥିଲେ। ଆମର ଯେମିତି ସାରା ଭାରତ ବର୍ଷରେ ଯେଉଁ ଯେଉଁ ଷ୍ଟେଟ୍ ମାନଙ୍କରେ ୱେଲଫେୟାର ବୋର୍ଡ଼ ଅଛି, ତାଠୁ କେମିତି ଆମର ୱେଲଫେୟାର ବୋର୍ଡ଼ ଉନ୍ନତ ମାନର ହେଇପାରିବ ଆଉ ତାଠୁ କେମିତି ଭଲ କାର୍ଯ୍ୟକାରୀ ହେଇପାରିବ, ସେଥି ଉପରେ ଆଲୋଚନା ହେଇଥିଲା। ତା ଦେହରେ ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେଉଁ ମୁଖ୍ୟ ସମସ୍ୟା ରହୁଛି ହାଉସିଂ ନେଇକରି, ଆଉ ଆମର ହେଲ୍ଥ ନେଇକରି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି, ଏଜୁକେସନ୍ ନେଇକରି, ତ ଏସବୁ ଜିନିଷରେ ଆମର ଆଜି ଚର୍ଚ୍ଚା ହେଲା। କେମିତି ଏସବୁ ଜିନିଷକୁ କେମିତି ଆମେ ସରକାରଙ୍କ ପାଖରେ ଆମର ଯେଉଁ ରହୁଛି ସମସ୍ୟା ଗୁଡ଼ାକ ଆମେ କେମିତି ଉପସ୍ଥାପନ କରିକିରି ଆମ କମ୍ୟୁନିଟିକୁ ଆମେ କେମିତି ସୁବିଧା ଯୋଗାଇ ଦେବୁ, ତା ଉପରେ ଆଲୋଚନା ହେଲା। ଆଗାମୀ ଦିନରେ ଆମେ ଯାଇକି ସରକାରଙ୍କ ପାଖରେ ଆମେ ଆମର ଯେଉଁ ଦାବି ରହୁଛି, ଯେମିତିକି ଆମର ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ରେ 2 ଜଣ ମେମ୍ବର ନେବା ଲାଗି ସେମାନେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମେ ଯେହେତୁ ଆମର ଗୋଟେ ଲାର୍ଜର କମ୍ୟୁନିଟି, ତ ଆମେ ସବୁ କମ୍ୟୁନିଟିରୁ ଜଣ ଜଣକୁ ରିପ୍ରେଜେଣ୍ଟେଟିଭ୍ ଭାବରେ ନେବା ଲାଗି ଚାହୁଁଛୁ। ଆମେ 6 ଜଣ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ଆମେ ନେବାକୁ ଯାଉଛୁ ମେମ୍ବର। ତ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ବି ଆମକୁ ଯଦି 6 ଜଣ ଯଦି ନିଅନ୍ତେ, ତାହେଲେ ଏଇଟା ପୁରା ବହୁତ ଭଲ ହୁଅନ୍ତା ୱେଲଫେୟାର ବୋର୍ଡ଼ରେ।